ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ଏହି ଦିନ ମିଳିବ। ଏହା ସହିତ ଯେଉଁମାନେ କିସ୍ତି ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ କିପରି ଟଙ୍କା ପାଇବେ, ଏହି ଭିଡ଼ିଓରେ ଇନଫର୍ମେସନ୍ ରହିଛି। ତା ଆଗରୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିନେବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଚାଲନ୍ତୁ, ପିଏମ୍ କିଷାନ ଯୋଜନାର ଏକ ବଡ଼ ଅପଡ଼େଟ୍ ଆସିଅଛି, ସମସ୍ତେ ଜାଣିନେବା। କିଷାନ ଯୋଜନାରେ ଏବେ 20ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି 2000 ଟଙ୍କା, ଯାହା ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ। ଏବେ ଯାହା ଏବେ ବର୍ଷର ଦ୍ୱିତୀୟତମ କିସ୍ତି ପୁଣି 20,000 ଟଙ୍କା ମିଳିବା ପାଇଁ ଯାଉଛି। 19ତମ କିସ୍ତି ଟଙ୍କା ରିଲିଜ୍ କରାଯାଇଥିବା ବେଳେ ଏବେ 20ତମ କିସ୍ତିକୁ ଚାଷୀ ଭାଇମାନେ ଅପେକ୍ଷାର ସହିତ ଚାହିଁ ରହିଛନ୍ତି, ଯାହା ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ନିର୍ଦ୍ଦିଷ୍ଟ ଭାବେ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ତାଲିକାରେ ଆସିବ ବୋଲି ସୂଚନା ରହୁଛି। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ସେମାନଙ୍କର ଷ୍ଟାଟସ୍ ଚେକ୍ କରି ଆପଣମାନଙ୍କର ଯାହା ବି ତ୍ରୁଟି ରହିଛି, ଆପଣମାନେ ଏହାକୁ ସଂଶୋଧନ କରିପାରିବେ। ଏବେ ଏକ ବଡ଼ ଅପଡ଼େଟ୍ ଆସୁଅଛି। ତେବେ ଆପଣମାନଙ୍କର ଷ୍ଟାଟସ୍ରେ ଅନେକ ଚାଷୀଙ୍କର ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଖାତା ଡିବିଟି ମୋଡ଼ରେ ଅନ୍ ହୋଇକି ନାହିଁ, ଯାହାଫଳରେ ସେମାନଙ୍କ ଆଧାର ବେସ୍ ହିସାବରେ ଯେଉଁ ଟଙ୍କା ମିଳୁଛି, ଟଙ୍କା ପାଇପାରୁନାହାନ୍ତି। ତେବେ ଏଥିପାଇଁ ଆପଣମାନେ ଆପଣଙ୍କର ପ୍ରଥମେ ଜନସେବା କେନ୍ଦ୍ର ଯାଇ ଷ୍ଟାଟସ୍ ଚେକ୍ କରନ୍ତୁ ଆପଣ। ତାପରେ ଆପଣଙ୍କର ଷ୍ଟାଟସ୍ ହିସାବରେ ଯେଉଁ ଜିନିଷ ତ୍ରୁଟି ରହିଛି, ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ହେଉ ବା କିମ୍ବା ନାମ କରେକ୍ସନ୍ ହେଉ ବା କିମ୍ବା ରାସନ କାର୍ଡ଼ ଡିଟେଲ୍ସ ହେଉ, ଏହିପରି ଭାବେ ଯାହା ବି ତ୍ରୁଟି ରହିଛି ତାହାକୁ ସଂଶୋଧନ କରିପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତେବେ ପୁଣି ମିଳିବା ପାଇଁ ଯାଉଛି 20ତମ କିସ୍ତି ଟଙ୍କା।